माता की, भारत माता की।
श्री जगत प्रकाश नड्डा जी को राष्ट्रीय कार्यकारिणी ने आज सर्वानुमत प्रस्ताव किया है। जून 2024 तक भारतीय जनता पार्टी के अध्यक्ष के रूप में इनके कार्यकाल को बढ़ोतरी की जाए।
ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ। 24 ସାଧାରଣ ନିର୍ବାଚନ ନଡ୍ଡାଙ୍କ ନେତୃତ୍ୱରେ ଲଢ଼ିବ ବିଜେପି। ଏଣୁ ବିଜେପି ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କର କାର୍ଯ୍ୟକାଳ 2024 ଜୁନ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନୂଆଦିଲ୍ଲୀ ଏନ୍ଡିଏ ମିସି ସେଣ୍ଟରରେ ଚାଲିଥିବା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏ ବାବଦରେ ସୂଚନା ଦେଇଛନ୍ତି। ବିଭିନ୍ନ ସଙ୍କଟଜନକ ଓ ଜଟିଳ ସ୍ଥିତିରେ ଜେପି ନଡ୍ଡା ଦଳକୁ ଉଚିତ ରାସ୍ତାରେ ଦିଗ୍ଦର୍ଶନ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଦଳ ଏକାଧିକ ବାର ସଫଳତା ପାଇଛି। ପଶ୍ଚିମବଙ୍ଗ, ତେଲେଙ୍ଗାନା ଭଳି ରାଜ୍ୟରେ ନିଜର ଶକ୍ତି ବୃଦ୍ଧି କରିପାରିଛି। ଏହି ମାସ 20 ତାରିଖରେ ନଡ୍ଡାଙ୍କର କାର୍ଯ୍ୟକାଳ ଶେଷ ହେବାର ଥିଲା। ଏହା ପୂର୍ବରୁ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ଲାଗି କାର୍ଯ୍ୟକାରିଣୀରେ ପ୍ରସ୍ତାବ ରଖିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମସ୍ତେ ଏହି ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ। ନଡ୍ଡାଙ୍କ ନେତୃତ୍ୱରେ ବିଜେପି ବଡ଼ ମାର୍ଜିନରେ ପୁଣି ବିଜୟୀ ହେବ ଏବଂ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଅମିତ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
श्री जगत प्रकाश नड्डा जी को राष्ट्रीय कार्यकारिणी ने आज सर्वानुमत प्रस्ताव किया है। श्री राजनाथ सिंह जी ने इस प्रस्ताव को रखा और सभी भारतीय जनता पार्टी के सदस्यों ने इसको सहर्ष हर्ष ध्वनि के साथ सर्वानुमत से स्वीकार किया है कि जगत प्रकाश नड्डा जी को जून 2024 तक भारतीय जनता पार्टी के अध्यक्ष के रूप में इनके कार्यकाल को बढ़ोतरी की जाए। मोदी जी के नेतृत्व में, नड्डा जी के संगठनात्मक नेतृत्व में 19 से भी ज्यादा बड़े बहुमत के साथ भारतीय जनता पार्टी चुनकर आएगी और मोदी जी फिर से इस देश के प्रधानमंत्री बनकर इस देश का नेतृत्व करेंगे, इसका हम सबको भरोसा है।
ଗତକାଲି କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ଗୃହୀତ ହୋଇଥିବା ବେଳେ ଆଜି ପ୍ରଥମ ଭାଗରେ ଅର୍ଥନୈତିକ ଓ ସାମାଜିକ ପ୍ରସ୍ତାବ ଗୃହୀତ ହୋଇଥିଲା। ଏ ବାବଦରେ ତଥ୍ୟ ଉପସ୍ଥାପନ କରିଥିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଭିଜନ ବାବଦରେ ଦେଇଥିଲେ ସୂଚନା। ନାରାବାଜି ନୁହେଁ, କାମରେ ବିଶ୍ୱାସ ରଖେ ମୋଦି ସରକାର। ଆମେ ଜୋଶର ସହିତ କାମ କରୁଛୁ। ସମସ୍ତଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସାମୂହିକ କାର୍ଯ୍ୟ ଦିଗରେ ଆମର ଚେଷ୍ଟା ଅବ୍ୟାହତ ରହିଛି। ବିଶ୍ୱରେ କଠିନ ପରିସ୍ଥିତିରେ ମୋଦିଜୀଙ୍କର ବିଚାରର ସ୍ପଷ୍ଟତା ଏବଂ କୁଶଳ ନୀତିର ସଫଳ କ୍ରିୟାନ୍ୱୟନ ଯୋଗୁଁ ଦେଶରେ ସାମାଜିକ ସଶକ୍ତିକରଣ ହୋଇପାରିଛି। ମୋଦି ସରକାରଙ୍କ ନେତୃତ୍ୱରେ ଭାରତ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ପାଇଥିବା ସଫଳତା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥ୍ୟ ରଖିଛନ୍ତି। କରୋନା କାଳରେ ଭାରତ ବିଭିନ୍ନ ଦେଶକୁ କୋଭିଡ ଭ୍ୟାକ୍ସିନ୍ ପଠାଇଛି। ଭାରତୀୟ ଅର୍ଥନୀତି ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇପାରିଛି। କରୋନା ମହାମାରୀ ସମୟରେ ଯେଭଳି କେହି ଭୋକିଲା ନ ରହିବେ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖାଦ୍ୟଶସ୍ୟ ବଣ୍ଟନ କରାଯାଇଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ରେ ହିତାଧିକାରୀଙ୍କୁ 22.6 ଲକ୍ଷ କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ଭାରତୀୟ ଅର୍ଥନୀତି ଦୃଢ଼ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
आज हम अगर थोड़ा पलट के देखते हैं, कोविड के सफल प्रबंधन की कई आयाम आज सामने आता है, जिसमें उल्लेख करने लायक विषय है स्वदेशी टीका आज देश की 219 करोड़ लोगों को लग चुकी है। देश में जीएसटी कलेक्शन बढ़ी है। 2014 और 22 की अगर हम तुलना करें, लगभग 22.6% टैक्स कलेक्शन बढ़ी है। विशेष करके वनवासी आदिवासी लड़कों को, लड़कियों को पढ़ाने के लिए, खेल में उत्कृष्टता खड़ा करने के लिए आज 700 से ज्यादा एकलव्य विद्यालय खड़े किए जा रहे हैं। उनके लिए सीधा भारत सरकार की स्कीम लागू किया गया है। इकोनॉमिक वीकर सेक्शन के लिए आरक्षण की व्यवस्था की गई है।
ଗୁଜରାଟରେ ବିଜେପିର ବିପୁଳ ବିଜୟ ପରେ ଦଳର ଏହା ଥିଲା ପ୍ରଥମ କାର୍ଯ୍ୟକାରିଣୀ। ଏଣେ କାର୍ଯ୍ୟକାରିଣୀରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିବା ବେଳେ ଗୁଜରାଟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରିଛନ୍ତି।
Bureau report, news 7।